Hey, hi, hello friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆମେମାନେ ବି ଭଲ ଅଛୁ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ।
ଟିକେ ବୁଢ଼ୀ ମାଉସୀ ହେଲା। ଆରେ ସେ
ଛାତ ଉପରୁ ଆସିଲା ପରେ ସାଙ୍ଗମାନେ, ମୁଁ ପଳେଇ ଆସିଲି ଡିରେକ୍ଟଲି କିଚେନକୁ। ତାପରେ ଭାତ ବସେଇବା। ଏଠି ସିଝା ଟିକେ ବସେଇ ଦେଉଥିଲି ଝିଅର। ଫାର୍ଷ୍ଟ ସିଝା ବନେଇ ଦେଲା ପରେ ଭାତ ବନେଇବା। ଆଉ କ'ଣ କ'ଣ ସବୁ ଆଜି ରୋଷେଇ କଲି, ଆଜି ତ ଯେହେତୁ ଭେଜ୍ରେ ବନିବ, ଯାହା ବି ହେବ ତ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା। ଏଇଠି ରାତିରୁ ଟିକେ ଭିଜେଇକି ରଖିଦେଇଥିଲି କାବୁଲି ଚଣା, ତାର ତରକାରୀ ବନେଇବା ପାଇଁ ପ୍ରିପାରେସନ୍ କରୁଛି। ତା ଭିତରେ ମୁଁ ପଳେଇ ଆସିଥିଲି ଟିକେ ପୁକି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆରେ ଆରେ, ଆପଣମାନେ ଭାବୁଥିବେ ପୁକି କିଏ? ପୁକି ହେଉଛି ଆପଣମାନଙ୍କର ଅତି ପ୍ରିୟର ସାନଭି। ମୁଁ ତାକୁ ସ୍ନେହରେ ପୁକି ବୋଲି ଡାକେ। ଆଉ ସାଙ୍ଗମାନେ, ଯାହା ବି ମୋର ଡେଲି ରୁଟିନ୍ ଅଛି ନା, ତା ଭିତରୁ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବା ମୋର ହେଉଛି ସବୁଠୁ ଫେଭରେଟ୍ ପାର୍ଟ। ସାଙ୍ଗମାନେ, ଆଜି ଆମ ଘରକୁ ଆସିଥିଲା କଳମ ଶାଗ। ତାକୁ ଭଲରେ ବଛାବଛି କରି, ଧୁଆଧୁଇ କରି, କଟାକଟି କରି ନେଇଥିଲି। ମୋତେ ତ କଳମ ଶାଗ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଠି ଗୋଟେ କରେଇ ନେଇଯାଇଥିଲି। କରେଇରେ ଟିକେ ପକାଇ ଦେଇଥିଲି ତେଲ। ତେଲ ଭଲସେ ତାତିଗଲା ପରେ ଏଇଠି ମୁଁ ପକାଇଥିଲି କିଛି ସୋରିଷ। ତାପରେ ଏଠି ଆଡ଼୍ କରିଦେଇଥିଲି କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜ। ପିଆଜ ପକାଇବା ପରେ ତାକୁ ଭଲସେ ଏପଟ ସେପଟ କରି ଭାଜି ନେଇଥିଲି। ପିଆଜ ଭାଜି ହେଇଯିବା ପରେ ତା ସହିତ ତା ଦେହରେ ପକାଇ ଦେଇଥିଲି କଟା ହୋଇ ରଖିଥିବା କଳମ ଶାଗ। କଳମ ଶାଗକୁ ପକାଇ ଭଲସେ ଏପଟ ସେପଟ କରି ଗୋଳେଇ ନେଇଥିଲି। ଲୁଣ ପକାଇ ସିଝିବା ପାଇଁ ଛାଡ଼ି ଦେଇଥିଲି। ଶାଗ ହେବା ଭିତରେ ଏଠି ମୋର କାବୁଲି ଚଣାର ସିଟି ପଳାଇ ଆସିଥିଲା। ତାପରେ ଏଠି ମସଲା କଷେଇ ଦେଇଥିଲି ତା ପାଇଁ। ତା ଦେହରେ ଥିଲା ମୋର ପିଆଜ, ରସୁଣ, ଅଦା, କାଜୁ, ଗୋଟା ଡାଲଚିନି ଏମିତି କିଛି ବାଟି ନେଇଥିଲି। ତାପରେ କିଛି ଆମର ନର୍ମାଲି ବେସିକ୍ ମସଲା ଯେଉଁ ଥାଏ, ଗୁଣ୍ଡ ମସଲା, ତାକୁ ସବୁ ଆଡ଼୍ କରି କଷା, ତେଲ ଛାଡ଼ିବା ଯାଏଁ ମସଲାରୁ କଷାକଷି କରିଥିଲି। ତାପରେ ପାଣି ଦେଇ ଏପରି ଭାବରେ ଏପଟ ସେପଟ କରି କଷି ନେଇଥିଲି। ଲାଷ୍ଟରେ ଗରମ ମସଲା ପକାଇ ଏଠି ତରକାରୀ ବନ୍ଦ କରିଦେଇଥିଲି। ଏବେ ମୋର ବନିଗଲା ସୁପର ଟେଷ୍ଟି କାବୁଲି ଚଣା ତରକାରୀ। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତା ଭିତରେ ଏପଟେ ମୋର ଶାଗ ହେଇଯାଇଥିଲା ରେଡ଼ି। ତ ତା ଦେହରେ ଟିକେ ନଡ଼ିଆ ଆଡ଼୍ କରିଦେଲି। କଳମ ଶାଗରେ ଯଦି ନଡ଼ିଆ ନ ପଡ଼ିବ ନା, ତାହେଲେ କ'ଣ ଓଡ଼ିଆଙ୍କ ଖାଇବାଟା ଜମିବ, କହିଲେ ଦେଖି? ମୋର ରୋଷେଇ ଚାଲିବା ଭିତରେ ନା ସାନବୀର ଏଠି ଖେଳ ଚାଲିଛି, ତା ଫ୍ରେଣ୍ଡ ସହିତ ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, ଅଣ୍ଟାରେ ହାତ ଦେଇକି କେମିତି ହେଉଛି ସେ। ଲଞ୍ଚ କରିକି ନା ସାଙ୍ଗମାନେ, ରୋଷେଇ ଘର କାମ ଛିଡ଼େଇକି ମା ଝିଅ ଟିକେ ଶୋଇ ପଡ଼ିଥିଲୁ। ଏବେ ହେଇଯାଇଛି ଇଭିନିଂ। ପଳେଇ ଆସିଥିଲି ଝିଅ ପାଇଁ ଟିକେ ଛତୁଆ ବନେଇବାକୁ କିଚେନକୁ। ଏଠି ମୁଁ କରେଇରେ ନେଇଥିଲି କିଛି କଞ୍ଚା ଚୁଡ଼ା। ଚୁଡ଼ାକୁ ଏଇଠି ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଥିଲି, ଯାହାଫଳରେ ଗ୍ରାଇଣ୍ଡିଙ୍ଗ ହେବାକୁ ସୁବିଧା ହେବ ଆଉ ଛୁଆ ପାଇଁ ବି ଭଲ। ଚୁଡ଼ାକୁ ଭାଜିକି କାଢ଼ି ସାରିବା ପରେ ମୁଁ ଏଠି ଟିକେ କାଜୁ ଆଉ ଆଲମଣ୍ଡ ଡ୍ରାଏ ରୋଷ୍ଟ କରିଦେଇଥିଲି। ତାପରେ ମୁଁ ଏଠି ନେଇଥିଲି କିଛି ବୁଟ। ମୁଁ ଚୋପା ଛଡ଼ା ବୁଟ ନିଏ। ଏଠି ମୁଁ ଚୁଡ଼ା, ବୁଟ, କାଜୁ, ଆଲମଣ୍ଡ ସବୁ ଭାଜିକି ରଖିଦେଇଥିଲି ଗୋଟେ କଡ଼େଇରେ। ତା ସହିତ ଏଠି ଆଡ଼୍ କରିଦେଇଥିଲି କିଛି ଗୁଜୁରାତି, କାହିଁକିନା ଗୁଜୁରାତି ପକାଇଲେ ନା ଫ୍ଲେଭରଟା ଭଲ ଆସେ। ସେ ସବୁକୁ ଥଣ୍ଡା ହେବା ପରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଠି ଗୋଟେ ଡବାରେ ଷ୍ଟୋର୍ କରି ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏବେ ଆଉ ମାସେ ଯାଏଁ ଟେନସନ୍ ନାହିଁ ଝିଅର ବ୍ରେକଫାଷ୍ଟର। ମୋ ରୋଷେଇ ଦେଖିକି ସାଙ୍ଗମାନେ, ଏଇଠି ଦେଖନ୍ତୁ ସାନଭି କେମିତି ରୋଷେଇ କରିବା ପାଇଁ ଜିଦି ଧରିଛି। ହଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଗ୍ୟାସ୍ ସିଲିଣ୍ଡରରୁ ଅଫ୍ କରିଦେଇଛି। ଇଭିନିଂ ହେବାରୁ ଏଇଠି ଝିଅ ପଳେଇ ଆସିଥିଲା ଖେଳିବା ପାଇଁ। ତାର ଫେଭରେଟ୍ ଗେମ୍ ଏଇଟା। ଆମ ସାଇଡ଼୍ ଘରେ ଆକ୍ଚୁଆଲି ଜଣଙ୍କର ଏମିତି ସିଡ଼ି ଅଛି, ତ ସେ ଯେତେବେଳେ ବି ତା ଅଜା ଘରକୁ ଆସେ, ଏଇଠି ଖେଳେ।
ତା ଭିତରେ ଏଠି ସାନବୀର ସାନ ଅଜା ଆସିକି ପହଞ୍ଚି ଯାଇଥିଲେ। ସେ ତାଙ୍କୁ ଦେଖିବାରୁ ମୋତେ ବୁଲିବାକୁ ନିଅ କହିକି ଜିଦି କରିଥିଲା। ବୁଲିବାକୁ ଯାଇକିନା ଏଠି ବଲୁନ୍ ଆଉ ଢେର ସାରା ଖେଳନା ଧରିକି ଆସିଥିଲା। ମୁଁ ଏଠି କାକାଙ୍କୁ ଟିକେ ଟି ପିଇବାକୁ ଦେଇଥିଲି, ସିଏ ବି ତାଙ୍କଠୁ ପିଉଛି। ସାଙ୍ଗମାନେ, ଏଇ ଛୁଆର ରୂପକୁ ଟିକେ ଦେଖନ୍ତୁ। ଆଜିର ଥମ୍ବନେଲ୍ରୁ ତ ଆପଣମାନେ ଜାଣିଥିବେ।
ବେବି,
ତମେ କ'ଣ କରୁଛ?
ମୁଁ ଯିବି।
ତା ମାଇଁ ରୁମ୍ରୁ ଶ୍ରୀଙ୍ଗାର ଆଣିକି ଏଠି ହାତ, ଦେହ, ମୁହଁ ବୋଳି ହେଇକି କହୁଛି, ମୁଁ ପଚାରିବାରୁ କହୁଛି ନା କ'ଣ, ମୁଁ ମେହେନ୍ଦି କରିଛି ବା। ଦେଖନ୍ତୁ, ଏଇ ଛୁଆକୁ ଆଉ ପାରି ହେଉନି। ଘରେ ସବୁ ଘଣ୍ଟା ଘଣ୍ଟି ସରିବା ପରେ ପୁଣି ପଳେଇ ଆସିଥିଲା ତା ଫେଭରେଟ୍ ପ୍ଲେସ୍କୁ ଖେଳିବା ପାଇଁ ତା ଫ୍ରେଣ୍ଡ ସହିତ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। Thanks for watching. Love you all.